ବିଚ୍ ରାସ୍ତାରେ ପିଟାପିଟି ହେଉଛନ୍ତି କଂଗ୍ରେସ ଓ ବିଜେପି କର୍ମୀ। ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବିହାର ରାଜଧାନୀ ପାଟନାରେ ଦୁଇ ଜାତୀୟ ଦଳ କର୍ମୀଙ୍କ ମଧ୍ୟରେ ହୋଇଛି ଖଣ୍ଡଯୁଦ୍ଧ। ଦଳୀୟ ପତାକା ଧରି ଦୁଇ ଦଳ କର୍ମୀ ପରସ୍ପରକୁ ଆକ୍ରମଣ କରୁଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ଆକ୍ରମଣ ଓ ପ୍ରତି ଆକ୍ରମଣରେ କିଛି କର୍ମୀଙ୍କ ମୁଣ୍ଡ ଫାଟିଛି। ସେହିପରି ପାଟନା ଥିବା କଂଗ୍ରେସ କାର୍ଯ୍ୟାଳୟରେ ଗେଟ୍ ମଧ୍ୟ ଭାଙ୍ଗି ଯାଇଛି। ବିହାରରେ ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କିଛି କଂଗ୍ରେସ କର୍ମୀ ଅପଶବ୍ଦ ବ୍ୟବହାର କରିଥିଲେ। ଏହି ଘଟଣାରେ ପୋଲିସ ଜଣେ କଂଗ୍ରେସ କର୍ମୀଙ୍କୁ ଗିରଫ ମଧ୍ୟ କରିଛି। ରାହୁଲ ଗାନ୍ଧୀ ଷ୍ଟେଜରେ ନଥିଲା ବେଳେ କେହି ଜଣେ ମୋଦିଙ୍କ ବିରୁଦ୍ଧରେ ଅପଶବ୍ଦ ବ୍ୟବହାର କରିଥିଲେ। ବିଜେପି ଏହାକୁ ପ୍ରମୁଖ ପ୍ରସଙ୍ଗ କରି ରାହୁଲ ଗାନ୍ଧୀଙ୍କ କ୍ଷମା ଦାବି ପ୍ରାର୍ଥନା କରୁଛି। ଏହାକୁ ଆଧାର କରି ଆଜି ବିଜେପି କର୍ମୀମାନେ ପାଟନା ଥିବା କଂଗ୍ରେସ ଅଫିସରେ ପଶିବାକୁ ଚେଷ୍ଟା କରୁଥିଲା ବେଳେ ଦୁଇ ଦଳ କର୍ମୀ ମଧ୍ୟରେ ପତାକା ଲଢ଼େଇ ଦେଖିବାକୁ ମିଳିଛି। ମାରପିଟ ଘଟଣା ପାଇଁ ଉଭୟ ଦଳ ପରସ୍ପରକୁ ଦାୟୀ କରିଛନ୍ତି। ବିଜେପି କର୍ମୀମାନେ କହିଛନ୍ତି ଯେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ପାଟନାରେ ଥିବା କଂଗ୍ରେସ ଅଫିସ ବାହାରେ ବିକ୍ଷୋଭ କରୁଥିଲେ। ଆଉ ଠିକ୍ ଏହି ସମୟରେ କଂଗ୍ରେସ କର୍ମୀମାନେ ସେମାନଙ୍କ ଉପରକୁ ପଥର ମାଡ଼ କରିଥିଲେ। ତେବେ କଂଗ୍ରେସ କର୍ମୀମାନେ ଅଭିଯୋଗ କରିଛନ୍ତି ଯେ ବିଜେପି କର୍ମୀ ଓ ନେତାମାନେ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସେମାନେ ବାହାରେ ରହି ଅଫିସକୁ ଟେକା ପଥର ମାଡ଼ କରିବାକୁ ପଛାଇ ନଥିଲେ। ସେହିପରି ଦଳ କିଛି କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଜଣେ କଂଗ୍ରେସ କର୍ମୀଙ୍କ ମୁଣ୍ଡ ଫାଟି ଯାଇଥିବା ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ସାମ୍ନାକୁ ଆସୁଥିବା ଭିଡ଼ିଓ ଦେଖିବାକୁ ମିଳୁଛି ଯେ ବିଜେପି କର୍ମୀମାନେ କଂଗ୍ରେସ ଅଫିସରେ ଗେଟ୍କୁ ଗୋଇଠା ମାରୁଛନ୍ତି। ଏହାପରେ ସେମାନେ କଂଗ୍ରେସ ଅଫିସକୁ ଧସେଇ ପଶୁଛନ୍ତି। ଆଉ ଏକ ଭିଡ଼ିଓ ଉଭୟ ଦଳ କର୍ମୀମାନେ ପରସ୍ପରକୁ ଦଳୀୟ ପତାକା ଲାଗିଥିବା ବାଡ଼ି ଦ୍ୱାରା ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଦୁଇ ଦଳର ଲଢ଼େଇ ଯୋଗୁଁ ବିଚ୍ ରାସ୍ତାରେ ବେଶ କିଛି ସମୟ ଧରି ରଣକ୍ଷେତ୍ର ପାଲଟିଥିଲା। କଂଗ୍ରେସ କର୍ମୀ ଡକ୍ଟର ଆଶୁତୋଷ କହିଛନ୍ତି, ବିଜେପିର ଏହିପରି ଆକ୍ରମଣ ଜବାବ କଂଗ୍ରେସ ପକ୍ଷରୁ ଦିଆଯିବ। ଏହା ସରକାରଙ୍କ ପ୍ରରୋଚନାରେ ହୋଇଛି। ନୀତିଶ କୁମାରଙ୍କ ଭୁଲ କାମ କରୁଛନ୍ତି। ଅନ୍ୟପକ୍ଷରେ ବିଜେପି କର୍ମୀମାନେ ରାହୁଲ ଗାନ୍ଧୀଙ୍କ କ୍ଷମା ଦାବି ଅଟଳ ରହିଛନ୍ତି। ସେହିପରି ବିଜେପିର ଅଭିଯୋଗ ଆଧାରରେ ଦରଭଙ୍ଗା ପୋଲିସ କଂଗ୍ରେସ ନେତା ମହମ୍ମଦ ରିଜଭି ଓରଫ ରାଜାକୁ ଗିରଫ କରିଛି। ସେ ହିଁ ରାହୁଲ ଗାନ୍ଧୀ ଷ୍ଟେଜରୁ ଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ମାଙ୍କ ବିରୁଦ୍ଧରେ ଅପଶବ୍ଦ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। Bureau report, Durbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.